ଅମୂଲ ମୂଲ ଦିନକୁ ନୂଆ ରେକର୍ଡ କରୁଛି ହଳଦିଆ ଧାତୁ। ଏବେ ସବୁ ରେକର୍ଡ ପାର କରି ସୁନା ଦର ଏମିତି ହୋଇଛି, ସୁନା କିଣିବା ତ ଦୂରର କଥା, ସୁନାରେ ହାତ ମାରିବା ବି ଡର ଲାଗୁଛି। କାରଣ ମାର୍କେଟରେ ଆଜି ସୁନା ଏବଂ ରୂପାର ମୂଲ୍ୟ ରକେଟ ଭାବରେ ବୃଦ୍ଧି ପାଇଛି। ଏମ୍ସିଏକ୍ସର ସୁନା ମୂଲ୍ୟ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ପ୍ରତି 10 ଗ୍ରାମରେ 1,05,729 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ରୂପା ଦର ମୂଲ୍ୟ 1,24,990 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର କରୁଛି। କେବଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ନୁହେଁ, ଘରୋଇ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସୋମବାର ଦିନ ସପ୍ତାହର ପ୍ରଥମ ବ୍ୟବସାୟ ଦିନ ଏମ୍ସିଏକ୍ସରେ ଶେଷ ତାରିଖ ଥିବା ସୁନାର ମୂଲ୍ୟ 1,03,899 ଟଙ୍କାରେ ପହଞ୍ଚିଥିଲା। ପରେ ଦିନ 12ଟା ସମୟରେ ଏହା 1,05,729 ଟଙ୍କା ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। ପ୍ରତି 10 ଗ୍ରାମ ମୂଲ୍ୟରେ 1830 ଟଙ୍କା ବୃଦ୍ଧି ପାଉଥିବା ଜଣାପଡ଼ିଛି। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବହୁତ ବୃଦ୍ଧି ପାଇଥିଲା। ଏହା ପ୍ରାୟ 3000 ଟଙ୍କା ପ୍ରତି କିଲୋଗ୍ରାମ ବୃଦ୍ଧି ପାଇ 1,24,990 ଟଙ୍କାରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସର ୱେବସାଇଟ୍ରେ ଅପଡେଟ୍ ହୋଇଥିବା ସୁନା ଏବଂ ରୂପାର ହାର ସାରା ଦେଶରେ ସମାନ ରହିଥାଏ। କିନ୍ତୁ ଯେତେବେଳେ ଆପଣ ଅଳଙ୍କାର କିଣିବାକୁ ଏକ ବୁଲିୟନ୍ ଦୋକାନକୁ ଯାଆନ୍ତି, ସେତେବେଳେ 3% ଜିଏସ୍ଟି ଏବଂ ଏଥିରେ ଲାଗୁ ହୋଇଥିବା ମେକିଂ ଚାର୍ଜ ଯୋଡ଼ିବା ପରେ ଏହାର ମୂଲ୍ୟ ବୃଦ୍ଧି ପାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବିଭିନ୍ନ ସହରରେ ତିଆରି ଚାର୍ଜ ଭିନ୍ନ ହୋଇପାରେ। ସୁନା ଏବଂ ରୂପାର ମୂଲ୍ୟରେ ଏହି ତୀବ୍ର ବୃଦ୍ଧି ପଛରେ କାରଣ ବିଷୟରେ କହିବାକୁ ହେଲେ, ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ନୀତିଗତ ହାର ହ୍ରାସର ସମ୍ଭାବନା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ବିଷୟରେ ଚାଲିଥିବା ଅନିଶ୍ଚିତତା ଯୋଗୁଁ ସୁନା ଏବଂ ରୂପାର ମୂଲ୍ୟରେ ଏହି ବୃଦ୍ଧି ଦେଖାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।